ଅସ୍ଥିର ହବନି, ଠାକୁରଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆମ ସହିତ 2 ସପ୍ତାହ ପୂର୍ବରୁ, ପ୍ରାୟତଃ 14ରୁ 15 ଦିନ ପୂର୍ବରୁ ଆମର ଇଏ ଭକ୍ତ ଜଣକ ଆସିଥିଲେ। ଆପଣ ତାଙ୍କୁ ଦେଖିଲେ କେବେ କେହି ଆଶ୍ଚର୍ଯ୍ୟ ସମସ୍ତେ ହେଇଯିବେ। ଟିକେ ଖୋଲି ଦେଖିବେ, ଠିଆ ହେଇଯା, ଠିଆ ହେଇଯା। ତାପରେ ଏପଟୁ ଆସନ୍ତୁ। ଏଇ ଟିକେ ପାଖ ପାଖ। ଇଏ ମେଡିକାଲ ଫେରିକିରି ଆସିଲେ।
ଡକ୍ଟରମାନେ ଦେଖିଲେ, ଛାତି ବି କାଟି ଦେଇଛନ୍ତି।
ବର୍ତ୍ତମାନ ଛାତି ବି ତା କଟା ସରିଛି, 8 ମାସ ହେଇଛି।
ସେ ଘା ଶୁଖୁନି। ଏଇଠି ଆସି ଠାକୁରଙ୍କ ପାଖରୁ ଆସିକି ବହୁତ ମୁଁ ହେଲା, ନହେଲେ କିଛି ଖାଇପାରୁନି। ଡକ୍ଟର କହିଲେ ଆଉ 2 ବର୍ଷ ଲାଗିଯିବ।
ସେ 2 ଶନିବାର ପୂର୍ବରୁ ଆସିଥିଲେ, ଯେମିତି ତାଙ୍କର ଥପ ଥପ ଲାଳ ସବୁ ଗଡୁଥିଲା, ଯେ ପୁରାଣ ଲୋକ ତମେ ଦେଖିଥିବେ। ଏବଂ ଏ ବ୍ରହ୍ମଦଣ୍ଡକୁ ପ୍ରଥମେ ଆମେ ସ୍ପର୍ଶ କଲୁ, ଦୂରରୁ ଖାଲି ଦେଖେଇଥିଲୁ। ଦୁଇଥର ସ୍ପର୍ଶ ହେଲା ପରେ ବର୍ତ୍ତମାନ ସେ ମୋତେ ଫୋନ କଲେ, ମୁଁ ଏବେ ମୋର ଚାକିରିକି ଯିବାକୁ ଚାହୁଁଛି, ଶରୀର ମୋର ସମ୍ପୂର୍ଣ୍ଣ ସୁସ୍ଥ, ଘା ମୋର ଶୁଖି ଯାଇଛି। ତାଙ୍କ ମା କାନ୍ଦୁଥିଲେ, ତାଙ୍କ ବାପା ବି ମଧ୍ୟ କ୍ୟାନ୍ସରରେ ପଡ଼ିଛନ୍ତି। ଆମେ ଆଉ ଇଏ କେମିତି ହେଲା, ଆଉ କାହା କଥା ଶୁଣିବା ଆସିବନି। ଆଉ ନିଜର ଇଏ ସବୁ ଆମେ ଦେଖିଲେ ପ୍ରାକ୍ଟିକାଲି ଭଲ ହେଇଯାଇଛି। ତ ତାଙ୍କ ନାଁ କ'ଣ?
ରଞ୍ଜନ କୁମାର।
ଆଚ୍ଛା, ତାଙ୍କ ପାଇଁ ଆମେ ସମସ୍ତେ ଠାକୁରଙ୍କ ପାଖରେ ଏବେ ସମସ୍ତେ ଗୋଟେ ଯେମିତି ହରିବୋଲ ଦବା। ସେ ଯେତିକି ସୁସ୍ଥ ହେଇଛନ୍ତି, ଆହୁରି ତାଙ୍କର ଦୀର୍ଘ ନିରାମୟ ସୁସ୍ଥ ହଉ। ଆସନ୍ତା ଶନିବାର ଗଲା ପରେ ସମ୍ପୂର୍ଣ୍ଣ ଖାଦ୍ୟ ମଧ୍ୟ ଖାଉଥାନ୍ତୁ। ଅଞ୍ଜନ ବାବୁଙ୍କ ଶରୀର ଶନିଦେବଙ୍କ କୃପାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହଉ। ବୋଲ ଆନନ୍ଦ ଏକ। ମୁଁ ବି ଆଜି ଦେଖି ଆଶ୍ଚର୍ଯ୍ୟ। ଆର ଜନ୍ମରୁ ହିଁ ଲାଳ ଗଡୁଥିଲା। ବଟଗୋସାଇଙ୍କ ପରିକ୍ରମା, ମହାପୁରୁଷ ଯୋଉ ପୋଥି ଅଛି, ତାମ୍ରପତ୍ର ପୋଥି, ତ ଶନିବାର ସେ ଦେଖାଯାଉନାହିଁ ଏସବୁ ଲୋକମାନଙ୍କ ଚିକିତ୍ସା ପାଇଁ। ତା ପୋଥିରୁ ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଯେଉଁମାନେ ପୋଥି ଦେଖିବାକୁ ଚାହିଁବେ, ଅନ୍ୟ ଦିନ ଆସିପାରିବେ, ଶନିବାର ନୁହେଁ। ଇଏ
ହେତୁରେତେ ପ୍ରୟଚ୍ଛନ୍ତୁ ରମମାୟೋ ବଳମୁତ୍ତମम् ଇନ୍ଦ୍ରାଗ୍ନିଦମନୈଋତ୍ୟ ବରୁଣନୀଳ ଧନାଧିପା ଶଙ୍କର ପଦ୍ମଯୋନିଶ୍ଚ ନନ୍ତୁ ମାं ପାନ୍ତୁ ସର୍ବଦା। ଓମ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ପ୍ରବାହିତ ଦେବତାଭ୍ୟं ରାକ୍ଷତ ପୁଷ୍ପାणि ନମସ୍କାର କର। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତା ଅଧିସ୍ତୈବ ବ୍ରହ୍ମା मध्ये ମାତୃଗଣାସ୍ମିତା ସାଗରା ସପ୍ତ ସପ୍ତଦୀପା ସ୍ୱମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ವಾ ପ୍ରପୂଜୟେत्। ଘଟସ୍ଥାଂ ସ୍ଥିରୋର୍ଭବ।
5 ଦିନ।
ରକ୍ଷମାଂ ଶରଣାଗତಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓମ୍ ତଦ ବିଷ୍ଣୁ ପରମ ପଦं ସଦା ପଶ୍ୟन्ति सूरय ଦିବିବ ଚକ୍ଷୁରା ତतो ନମୋ ନାରାୟଣାୟ ନମଃ। ନାରାୟଣାୟ ଆବାହୟାମି। ଅତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହାଣ। ଯାବत् ପୂଜା କରିଷ୍ୟାମି ତାବत् ମଣ୍ଡଳେ ଅତ୍ରାଧିଷ୍ଠାनं କୁରୁ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ ଭୂଷଣ କବଚାୟ ହୁଁ। ହୋମାଦି ଗ୍ରହଯୋଗଲଗ୍ନକରଣ ମୁହୂର୍ତ୍ତକାଂଶକେଷୁ ଏବଂ ପୂର୍ବକୃତ ବିଧିର୍ଭୂଷଣ ବିଶିଷ୍ଟାୟं ଶୁଭ ପୁଣ୍ୟତିଥौ କବଚାୟ ହୁଁ। ନେତ୍ରାଭ୍ୟାं ବହୁ ଅବଗୁଣ୍ଠନ ଧେନୁମୁଦ୍ରା ମୂର୍ତ୍ତି କୃତ୍ୟ ମହାମୁଦ୍ରା ପରମୀକରଣାଞ୍ଚ ଦଶମୁଦ୍ରାं ପ୍ରଦର୍ଶୟେत्। ॐ दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्। दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्। दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्। विरञ्चि नारायण सूर्याय ଆଦିତ୍ୟାଦି ନବଗ୍ରହେଭ୍ୟో।
ଅଛି ଅଛି। 58 ନମ୍ବର ଅଛି।
ॐ आकृष्णेन रजसा वर्तमानो निवेशयन् अमृतमर्त्यं च हिरण्मयेन सविता रथेन देवो याति भुवनानि पश्यन्। ओलासं नमः। आदित्यादि नवग्रहेभ्यो पाद्यं नमः। हरिः स्वाहा। आचमनीयं।